ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ସ୍ୱାମୀ ହଠାତ୍ କିନି ବାଲେଶ୍ୱର ଯାଇଥିଲେ କିଛି ଜରୁରୀ କାମରେ, ଆଉ ମୁଁ ବି କାମ ସାରିକି ଆସିକି ରେଷ୍ଟ ନେଉଥିଲି। ହଠାତ୍ ଦେଖେ ତ ବହୁତ ଜୋରେ ବର୍ଷା ଆସିଲାଣି। ଆଉ ମୁଁ ତାଙ୍କୁ ଫୋନ୍ କଲି, ସେ କହିଲେ ସେଠି ବର୍ଷା ଉଠେଇଛି, କିନ୍ତୁ ଏଠି ବହୁତ ଜୋରେ ବର୍ଷା ହେଉଛି, ବର୍ଷା ଛାଡ଼ୁ ମୁଁ ଯିବି। ଗଲାବେଳେ ସେ ମୋତେ କହିଯାଇଥିଲେ, ଆସିଲା ବେଳେ ମୁଁ ତୁମ ପାଇଁ କିଛି ନା କିଛି ନେଇକି ଆସିବି। ଆଉ ସେଇ କଥା ମୁଁ ନଟକୁ କହିଥିଲି। ଆଉ ନଟ ଆସିକି ମୋତେ ପଚାରୁଛି କି ବାଇନ କକା ଆସିଲାଣି କି ନାହିଁ? ମୁଁ କହିଲି ନାଇଁ, ଏପର୍ଯ୍ୟନ୍ତ ତ ଆସିନାହାନ୍ତି। ତ ଆମେ ଦୁଇ ଜଣ ତାଙ୍କ ଅପେକ୍ଷାରେ ବର୍ତ୍ତମାନ ସମୟ କାଟୁଛୁ। ଏପଟେ ନଟ ତାର ଯେତିକି ବି ଖେଳନା ବାହାର କରିଥିଲା, ମୁଁ ତା ଦ୍ୱାରା ହିଁ ସେ ଖେଳନାକୁ ସଜେଇକି ରଖୁଥିଲି ଆଉ ମୁଁ ଝାଡ଼ୁ କରିଦେଇଥିଲି। ମା ଏପଟେ ଚାହା କରିଦେଇଥିଲେ। ଆଉ ମୁଁ ବାହାରେ ଆସିକି ଦେଖିଲି ଏତେ ସୁନ୍ଦର ୱେଦରକୁ, ଏତେ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ତ ଏଇଠି ବସିକି ମୁଁ ଗପସପ ମାରୁଥିଲି, ଆଉ ମୋର କୁନି କୁନି ପିଲାମାନେ ମୋ ସହିତ ବହୁତ ସରାରତ କରିଥିଲେ। ଆଉ ସେମାନେ କିଛି ନା କିଛି ଫୁଲ ତ ଆଣିକି ମୋ ପାଖରେ ପହଞ୍ଚେଇବେ। ମୁଁ ଏଇଟା ଆପଣଙ୍କ ଅଲଗା ବ୍ଲଗ୍ରେ ବି ଦେଖେଇଥିଲି। ତ ସେ ଏମିତି ଫୁଲ ଲଗେଇକି ସେମାନଙ୍କୁ ଲାଗେ କି ମୁଁ ଫୁଲ ଲଗେଇଲେ ସୁନ୍ଦର ଦେଖାଯାଏ। ତ ଏମିତି ସରାରତ କରୁ କରୁ ଦେଖିଲା ବେଳେ ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। ଆଉ ଯେତିକି ପିଲା ମୋ ପାଖରେ ଥିଲେ, ଯେମିତି ଦେଖିଲେ ତାଙ୍କ କକା ଆସୁଛନ୍ତି, ସମସ୍ତେ ଯାଇକି ତାଙ୍କ ପାଖରେ ଯାଇକି ପହଞ୍ଚିଗଲେ। ଦେଖିବି ଗାଡ଼ିରେ ସମସ୍ତେ ବସିଛନ୍ତି, ଆଉ ସେ କହୁଛନ୍ତି ଗାଡ଼ିରେ ବସ, ହଇରାଣ କରନି ମୋତେ। ତ ସିଏ ଆସିକି ପହଞ୍ଚିଗଲେ। ଆଉ କ'ଣ ଜାଣିଛନ୍ତି, ସେ ଆସିକି ପହଞ୍ଚିଲେ ଆଉ ଆମ ପାଇଁ କିଛି ବି ଆଣିନାହାନ୍ତି। ଆଉ ଆମେ ଦୁଇ ଜଣ ମାଗିଲାରୁ କି ଆମ ପାଇଁ କିଛି ଆଣିନ, ସିଏ ଆମକୁ 20 ଟଙ୍କା ଧରେଇଦେଲେ। ଆଉ 20 ଟଙ୍କା ପାଇକି ଆମେ ଦୁଇ ଜଣ ଯେତିକି ଖୁସି ଥିଲୁ, ଆମ ଖୁସିର ତ ଠିକଣା ନାହିଁ। ଆମ ପିଲା ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ରିଙ୍ଗ ନେଇ ଆସିଲା, ଆଉ ଆମେ ଦୁଇ ଜଣ ତାକୁ ଖାଇବା ପାଇଁ ବସିଗଲୁ। ଏଇସବୁ ଭିତରେ ନା ସନ୍ଧ୍ୟା ହେଇଗଲା। ଯେହେତୁ ଆଜି ବର୍ଷା ପାଗ କରିଥିଲା, ମା କହିଲେ ଚାଲ କିଛି ଆଜି ଛଣାଛଣି ବନେଇବା, ତୁ ପରିବା କାଟିଦେ ଆଉ ମୁଁ ଛାଙ୍କିଦେବି। ତ ମୁଁ ଏଠି ପରିବା ପତ୍ର କାଟି ଦେଉଥିଲି, ଯାହା ବି ବନା ହେବ। ତ ମୁଁ କଟାକଟି ସରିଲା ପରେ ମୁଁ ଦେଖିଲି ତ ମା ବନେଇବା ଆରମ୍ଭ କଲେଣି, ଆଉ ଅଲରେଡ଼ି ଛାଙ୍କିକି ରଖିଛନ୍ତି। ତ ମୁଁ ଗୋଟେ ନେଇକି ଫାଷ୍ଟ ଟ୍ରାଏ କଲି, ଆଉ ବହୁତ ହି କ୍ରଞ୍ଚି ଥିଲା। କିଛି ଦିନ ତଳେ ମୁଁ ଟମାଟୋର ଚଟନି ବନେଇଥିଲି, ଆଉ ଯେଉଁଟାକି ବହୁତ ସ୍ପାଇସି ଥିଲା। ମୋତେ ତ ବହୁତ ପସନ୍ଦ ସ୍ପାଇସି ଚଟନି। ତ ମୁଁ ଟିକେ ସ୍ପାଇସି ଚଟନି ଦେଇକି ଟ୍ରାଏ କଲି, ଓହୋ, ବହୁତ ହି ବହୁତ ହି ଭଲ ଲାଗିଲା। ଯେହେତୁ ମୁଁ ଆଗ ଖାଇଥିଲି, ତାପରେ ମାଆଙ୍କୁ କହିଲି ଏବେ ତମେ ଖାଅ ଆଉ ମୁଁ କିଛି ପକୁଡ଼ି ବନେଇ ଦେଉଛି। ମୁଁ ପକୁଡ଼ି ବନେଇବା ସମୟରେ ସ୍ୱାମୀଙ୍କୁ ଦେଖିଲି ସେ ଲିଚି ନେଇକି ଆସିଛନ୍ତି। ଆକ୍ଚୁଆଲି ସେ ମୋ ପାଇଁ ବାଲେଶ୍ୱରରୁ କିଛି ଆଣିନଥିଲେ, ତ ପୁଣି ଥରେ ମାର୍କେଟ ଯାଇକି ମୋ ପାଇଁ ଲିଚି ନେଇକି ଆସିଛନ୍ତି। ସନ୍ଧ୍ୟାବେଳେ ଯେହେତୁ ଏତେ ସାରା ଛଙ୍କା ଛଙ୍କି ଆଇଟମ୍ ଖାଇଥିଲି, ମୋତେ ତ ରାତିରେ ଜମା ଭୋକ ହିଁ ନଥିଲା, କେବଳ କାକୁଡ଼ି ଖାଇ ଦେଇଥିଲି। ତ ଆଜିର ଦିନଟା ମୋର ଏମିତି କିଛି କଟିଲା। ପୁଣି କାଲି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।